ଛି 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 ରେ ନୁନି ଛି, ଛି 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 ରେ ନୁନି ଛି। ଏ ଗୀତଟା ମୋର ବନ୍ଧୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଗାଇଥିଲେ ଏବଂ ଏ ନୁନି ବିହାରୀ ପାନି କାଇ ମନ୍ତର କଲା ସିଏ ବି ଗାଇଥିଲେ। ଏ ପ୍ରକାର ସେ ବହୁତ କୋରାପୁଟ ଦେଶିଆ ଗୀତ ବହୁବାର ଗାଇଛନ୍ତି, ବହୁବାର ରେକର୍ଡ଼ ହେଇଛି ଏବଂ ଚାରିଆଡ଼େ ସେ ପ୍ରଥମ ଲୋକ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗୀତ ପ୍ରଥମ ଲୋକ ଯିଏକି ସିଏ ଆରମ୍ଭ କରିଥିଲେ। ଏବଂ ମୁଁ ମାନ୍ୟ ସ୍ପିକରକୁ ଗୃହକୁ ଅନୁରୋଧ କଲି ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେ ଯେଉଁମାନେ ପଦ୍ମଶ୍ରୀ କଳାକାର ହିସାବରେ ପଦ୍ମଶ୍ରୀ ପାଇଛନ୍ତି, ଆମେ ସେମାନଙ୍କୁ, ସେ ହରିପାଲ ସିଂ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁମାନେ ଗାଇ ପଦ୍ମଶ୍ରୀ ପାଇଛନ୍ତି ଆମେ ତାକୁ ବିରୋଧ କରୁନୁ। କିନ୍ତୁ କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡ଼ଭୋକେଟ୍, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ, ଗୃହରେ ରେଜୁଲେସନ୍ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସିଏ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଛି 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 ରେ ନୁନି ଛି, ଛି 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 ରେ ନୁନି ଛି।
ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ଭାଇନା, ଦେଖିବେ ରାଜ୍ୟରେ ଆଇଏଏସ୍ ଆଇପିଏସ୍ ପଦବୀ ଗୋଟେ ଖାଲି ପଡୁଛି, ଗୋଟେ ମରୁଡ଼ି ଦେଖାଦେଇଛି। ପାଖାପାଖି 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡୁଛି। ଏଇଟା କ'ଣ ଠିକ୍?
ଦେଖନ୍ତୁ, ଏ ସରକାରରେ ଯେଉଁ ଭଲ ଆଇଏଏସ୍ ଆଇପିଏସ୍ ଅଛନ୍ତି ସେମାନେ ରହିବାକୁ ଚାହୁଁନାହାନ୍ତି, ଜାଣି ଶୁଣିକିରି ସେମାନେ ବଦଳି ହେଇ ପଡ଼ୁଛନ୍ତି ଏବଂ ରାଜ୍ୟ ସରକାର ବି ଅନେକ ରେକମେଣ୍ଡ କରୁଛନ୍ତି ବଦଳି ହେବା ପାଇଁ। ଗଲା ସରକାର ସମୟରେ କିଛି ଭଲ ଆଇଏଏସ୍ ଆଇପିଏସ୍ ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି। ସେଥିପାଇଁ ଯେଉଁଠି ଆଇଏଏସ୍ ଆଇପିଏସ୍ ରହିବନି ଶାସନ କେମିତି ଚାଲିବ? ଶାସନ ଚାଲିବାକୁ ହେଲେ ଆଇଏଏସ୍ ଆଇପିଏସ୍ ଆବଶ୍ୟକତା ରହିଛି। ସରକାର ତୁରନ୍ତ ସେ ପଦପଦବୀ ପୂରଣ କରନ୍ତୁ ଏବଂ ଭଲ ଭଲ ଆଇଏଏସ୍ ଆଇପିଏସ୍ ଆଣିକିରି ବିଭିନ୍ନ ରାଜ୍ୟରୁ ଆଣନ୍ତୁ। ଏଇଠି ଡେପୁଟେସନ୍ ବି ଆଣିପାରିବେ, ସରକାରଙ୍କ ହାତରେ ଅଛି, ଡବଲ ଇଞ୍ଜିନ୍ ସରକାର, ଯେଉଁଠି ଓଡ଼ିଆ ଭଲ ଭଲ ଆଇଏଏସ୍ ଆଇପିଏସ୍ ଅଛନ୍ତି ତାକୁ ଏଇଠିକି ଡେପୁଟେସନରେ ଆଣନ୍ତୁ।
ସାର୍, ଆଜି ଆପଣ ଗତକାଲି ଯୋଉ ମନ୍ତ୍ରୀଙ୍କୁ କହିଥିଲେ, ଯୋଗାଣ ମନ୍ତ୍ରୀଙ୍କୁ କହିଥିଲେ, ଯୋଗାଣ ମନ୍ତ୍ରୀ ଆଜି ଆପଣଙ୍କୁ ପାଲଟା ଜବାବ ଦେଇଛନ୍ତି। କହିଛନ୍ତି ଯେ ବିଧାୟକମାନଙ୍କର ଯେହେତୁ ଭାଗ କଟିଯାଉଛି, ସେଥିପାଇଁ ତାଙ୍କୁ ବାଧୁଛି, ସେ ସେଥିପାଇଁ ମୋ ନାଁରେ ଅଭିଯୋଗ ଆଣୁଛନ୍ତି।
ମୁଁ ସ୍ୱାଗତ କରୁଛି ତାକୁ। ରାଜ୍ୟ ତାଙ୍କର ସରକାର ଅଛି, ତାଙ୍କର ସରକାର ଅଛି। ସିଏ ଯେଉଁ କଟନୀ ଛଟନୀ ମିଲ୍ ମାଲିକଠୁ ଆରମ୍ଭ କରିକିରି ଯେଉଁଠି ଚାଉଳ ଗୋଦାମଠୁ ଆରମ୍ଭ କରି କଲେକ୍ସନ୍ କରିଛନ୍ତି, ତାକୁ ତଦନ୍ତ କରିବା ଦରକାର। ଏବଂ ଯେଉଁ ବିଧାୟକ ନେଉଥିବ ଚାଷୀମାନଙ୍କ ଠାରୁ ସେଇଟା ବି ତଦନ୍ତ କର। ସିବିଆଇ ତଦନ୍ତ କରୁନାହାନ୍ତି, ଭିଜିଲାନ୍ସ ତଦନ୍ତ କରନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ସେଥିରେ ମୁଁ ପ୍ରସ୍ତୁତ। ଯଦି ମୁଁ 5 ଥର ବିଧାୟକ ହେଲି, ଯଦି ମୋ ମିଲ୍ ମାଲିକଠୁ ମୁଁ ଖାଇଥାନ୍ତି ତାହେଲେ ମୁଁ କେବେ ଜୟପୁରରେ ତିନି ତିନି ଥର ବିଧାୟକ ହେଇନଥାନ୍ତି। ଏବଂ ସିଏ ତ 2000 ଥର ଏମଏଲଏ ହେଲେ, ତାପରେ ହାରିଲେ, ହାରି ହାରିରେ ଏବେ ଜିତିଲେ। 2000ରେ ସେ ଗୋଟିଏ ଥର ସେ ଏମଏଲଏ ହେଇଥିଲେ, ତାପରେ ହାରୁ କମ୍ପାନୀ ଥିଲେ। ଯେହେତୁ ଏବେ ଗୋଟେ ହାୱା ଆସିଲା, ଜିତିଲେ, ମନ୍ତ୍ରୀ ହେଲେ, ତାଙ୍କ ଦଳର କଥା। ସିଏ କାହିଁକି ହାରୁଥିଲେ? ଯେହେତୁ ଲୋକଙ୍କର ଖାଉଥିଲେ ବୋଲିକିରି ହାରୁଥିଲେ। ଆମେ ଲୋକର ଖାଉନୁ ବୋଲିକିରି ଆମେ ଜିତି ଜିତି ଆସୁଛୁ। ଆମେ ଲୋକର ଖାଉନୁ ବୋଲି ଜିତି ଜିତି ଆସୁଛୁ। ସିଏ ଯେମିତି କହିଲେ ଆଳୁ ମୋର ଟ୍ରେନରେ ପଳାଇ, ଟ୍ରେନ୍ ଆଳୁ ଆସୁଛି। କୋଉଠି ଆଳୁ ଆସୁଛି? ବାଟରେ ଅଟକିଛି 4 ମାସ ହେଲା, 6 ମାସ ହେଲାଣି ଟ୍ରେନ୍ ଆଇଲେ। ସେ ଗୃହକୁ ମିଥ୍ୟା କଥା କୁହନ୍ତି ଏବଂ ସେ ଗୋଟେ ମିଥ୍ୟାବାଦୀ, ତାଙ୍କ କଥାରେ ମୁଁ ଗୁରୁତ୍ୱ ଦିଏନି। ଛି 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 ରେ ନୁନି ଛି। ଭଲ।